ବିକଳ୍ପ ପକ୍ଷରୁ ବିଷୁବ ମିଳନର ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋପାଳପୁର ବିଜୁ ଆଡଭେଞ୍ଚର ପାର୍କରେ ଏକ ବିଷୁବ ମିଳନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବହୁ ବରିଷ୍ଠ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏକ ଆଲୋଚନା କରାଯାଇ ନିଷ୍ପତ୍ତି କରାଯାଇଛି କି ଅତିଥି ରୂପେ ପ୍ରାୟ 10 ବରିଷ୍ଠମାନଙ୍କୁ ନିମନ୍ତ୍ରଣ କରାଯିବ ଏବଂ ଓଡ଼ିଶାର ସୁନାମଧନ୍ୟ 10 ଜଣଙ୍କୁ ପୁରସ୍କୃତ କରିବା ସହ 5000 ଲେଖାଏଁ ଅର୍ଥରାଶି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରସ୍ତୁତି ବୈଠକରେ ୟୁଟିଭିର ନିର୍ଦ୍ଦେଶକ ନାଗେଶ୍ୱର ପୃଷ୍ଟି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବୈଠକକୁ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ସାମ୍ବାଦିକ ମହାସଂଘର ସମ୍ପାଦକ ଗୌରାଙ୍ଗ ଚୌଧୁରୀ, ବରିଷ୍ଠ ସାମ୍ବାଦିକ ଏ ନାଗଭୂଷଣ ଓ ଶୁଭେନ୍ଦୁ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିବାବେଳେ ବିକଳ୍ପର ପରିଚାଳନା ସମ୍ପାଦକ ଜୟରାମ ମହାରଣା ସଭାପତିତ୍ୱ କରି କହିଥିଲେ ଯେ ଚଳିତ ବର୍ଷ ଏପ୍ରିଲ 14ରେ ବିକଳ୍ପର 13ତମ ମହାବିଷୁବ ମିଳନ ମହାସମାରୋହରେ ପାଳନ କରାଯିବ। ଏଣୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ସୁନାମଧନ୍ୟ ଲେଖକ ବା ଲେଖିକା, ସମାଜସେବୀ, ସାମ୍ବାଦିକ, ଶିକ୍ଷାବିତ୍ଙ୍କୁ ଉପଢୌକନ, ମାନପତ୍ର, ମୋମେଣ୍ଟ ସହ 5000 ଟଙ୍କା ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରାଯିବ। ଏହି ପ୍ରସ୍ତାବକୁ ଉପସ୍ଥିତ ସମସ୍ତ କର୍ମକର୍ତ୍ତା ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ସୁନନ୍ଦା ପାଢ଼ୀ, ରମିଲା କୁମାରୀ ଦାସ, ଈଶ୍ୱରୀ ରାଉତ, ପ୍ରଶାନ୍ତ କୁମାର ମହାପାତ୍ର, ଅଜିତ କୁମାର ନାୟକ, ସନ୍ଦେଶ କୁମାର ସାହୁ, ଅନିଲ କୁମାର ଚୌଧୁରୀ, ରଘୁରାମ ସାହୁ, ସମୀର କୁମାର ସାହୁ, ଆଦିତ୍ୟ କୁମାର ରଥ, ଟି ସତୀଶ ପାତ୍ର, ମନୋଜ କୁମାର ପାଢ଼ୀ, ଗୌରଚନ୍ଦ୍ର ଭୂୟାଁ ପ୍ରମୁଖ 50ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ପରିଶେଷରେ ବିଷ୍ଣୁପ୍ରିୟା ମହାପାତ୍ର ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ତତ୍ସଙ୍ଗେ ସଙ୍ଗେ ପ୍ରସାଦ ସେବନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।